ହାଏ, ନମସ୍କାର, ଜୟ ଜଗନ୍ନାଥ, ଲୋକନାଥ ଆଶା ବ୍ଲଗ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଚାଲନ୍ତୁ, ଆଜି ଆମେ ବାହାରିଛୁ। ଦେଖନ୍ତୁ, ଆଶାର ମୋର ଏଠି ଛିଡ଼ା ହେଇଛୁ। ଆପଣମାନେ ଜଗତପୁର ଗୋଲେଇ ଛକ ପାଖରେ ଗୋଟେ ସ୍ମାର୍ଟ ୱାଚ୍ ଖୋଲା ହେଇଛି। ସେଠି ସବୁ ମାନେ ସବୁ ସଉଦା ଅଛି, ସେଇ ଜାଗାକୁ ଯାଉଛୁ। ଆଉ ଆପଣ ଦେଖେଇବି ଆପଣମାନଙ୍କୁ ଗୋଲେଇ ଛକ ଜାଗାରେ। ଗୋଲେଇ ଛକକୁ ଚାଲନ୍ତୁ ଯିବା। ଆଉ ମାର୍କେଟ ଉପରକୁ ଆମେ ମାର୍କେଟ କରିକି ଆସିବା ଆଜି। ଆଉ ନୂଆ କି ଖୋଲିଛି ସେ ସୋରୁମ୍ଟା, ସେଠି ଯାଉଛୁ। ଆପଣମାନେ ଆମ ଚ୍ୟାନେଲ୍ ଫୁଲ୍ ମାନେ ଦେଖିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ପ୍ରଥମରୁ ଲାଷ୍ଟ ଟାଇମ୍। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଚାଲନ୍ତୁ, ମୁଁ ଯାଉଛି ଏବେ। ଆଦିତ୍ୟର ମୋର ଗାଡ଼ିରେ ବସିଲୁ ଆଉ ଆଶା ଆସୁଛି। ଆମେ ଯାଉଛୁ ଏବେ। ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି, ସେ ସୋରୁମ୍ ବୁଲେଇକି ଦେଖେଇବି ଭିତରଟା କ'ଣ ରେଟ୍ ଅଛି, କ'ଣ ଏଇଟା 3 ଦିନ ପାଇଁ ଫ୍ରି ଅଛି ବୋଲି ଆମେ ଯାଉଛୁ। କେଉଁ ଜିନିଷ ଫ୍ରି ଅଛି, କ'ଣ ଅଛି, ସବୁ ଆମେ ସେଇଠି କିଣିକି ତାପରେ ଆସିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ହାଏ ଗାଇସ୍, ସେଇଟା ଆପଣମାନେ ଜାଣିପାରୁଥିବେ, ସ୍ମାର୍ଟ ବଜାର ହେଉଛି ଗୋଲେଇ ଛକ ବସଷ୍ଟାଣ୍ଡ ପାଖରେ ଆଉ କାନାରା ବ୍ୟାଙ୍କ ସାମ୍ନାରେ ସ୍ମାର୍ଟ ବଜାର। ଆପଣ ହାଏ ଗାଇସ୍, ଆମେ ଫାଇନାଲ୍ ପହଞ୍ଚିଗଲୁ। ଦେଖନ୍ତୁ, ଗୋଟେ ନୂଆ ଖୋଲିଛି ଏବେ ରିଲାଏନ୍ସ ବୋଲି ସେ ମାନେ ସୋରୁମ୍। ସେଥିରେ ସବୁ ଜିନିଷ ଦେଖନ୍ତୁ, ଡବା ଇଏ। ଆଶା, ଆଦିତ୍ୟ, ମୁଁ ଆସିଛି। ଏପଟେ ଦେଖନ୍ତୁ, ସବୁ କୁରକୁରି ଫୁରକୁରି ସବୁ ଅଛି। ଆଶା ତାର ଆସିଛି ଆଜି କିଣିବା ପାଇଁ। ଆଉ ଆପଣମାନେ ଯଦି ଆସିବେ, କ'ଣ ଫ୍ରି ଅଛି 3 ଦିନ ପାଇଁ, ଆପଣମାନେ ଦେଖିପାରିବେ। ଆଉ ଜଗତପୁର ଗୋଲେଇ ଛକ ପାଖରେ ଏଇଟା ସବୁ ଜିନିଷ ଅଛି। ଜିରା କେତେ ଅଛି? 250। ସବୁ ନମ୍ବର ଦେଇଦେଇଛି।
60।
ଦେଖନ୍ତୁ, ସବୁ ପ୍ରତି ସବୁ ଲେଖିଦେଇଥିଲେ, ଗୋଟେରେ ଗୋଟେ ଫ୍ରି, ଆପଣ ଆସିପାରିବେ। ସାଙ୍ଗମାନେ, ଆମ ପାଖାପାଖି ଯିଏ ରହୁଛନ୍ତି ଆସିକି ଏଠୁ କିଣିପାରିବେ। ଏଠାରେ ଦେଖନ୍ତୁ, ସୋଲା ମଟର ଦେଖନ୍ତୁ, 104 ଟଙ୍କା ଲେଖିଛି। ଡାଲି, ଏଟା ଡାଲି, ଏଟା ବାଦାମ ମଞ୍ଜି, ମଟର। ଦେଖନ୍ତୁ, ଡାଲି, ମୁଗ ଡାଲି। ଏପଟେ ଦେଖନ୍ତୁ ଚିନି, ସବୁ ଡାଲି ରଖିଛି, ଚିନି, ଚାଉଳ। ଏଟା ଗୋଟେ ଚାଉଳ, ଏଟା ଗୋଟେ ଚାଉଳ, ସବୁ ରେଟ୍ ଲେଖା ହେଇଛି। ଗୋବିନ୍ଦ ଚାଉଳ, ଏଟା ଅଛି ଗୋଟେ ଚାଉଳ। ଦେଖନ୍ତୁ, ସବୁ ମୁଢ଼ି ଦେଖନ୍ତୁ, ମୁଢ଼ି, ଚୁଡ଼ା, ମୁଢ଼ି ସବୁ ମାନେ ରେଟ୍ ଲେଖିଦେଇଛନ୍ତି, 99 ଟଙ୍କା ସବୁ, 99 ସବୁ ମୁଢ଼ି ଚୁଡ଼ା ସବୁ ଲେଖିଦେଇଛନ୍ତି। ଏପଟେ ଚିନି, ଆପଣ ଯାହା ନେଇପାରିବେ, ସବୁ ରେଟ୍ ଲେଖା ହେଇଛି। ଆପଣ ଗାଇସ୍ ମାନେ ଆସିପାରିବେ। ଏବେ ଏଇଟା ହେଇଛି। ସବୁ ଅଟା ବି ରଖାହେଇଛି, ଅଟା 5 କିଲୋ, ବଡ଼ ଛୋଟ ସବୁ ଅଛି। କଖାରୁ ଅଛି, କଖାରୁ ଆଉ ଆମ୍ବ, ଟମାଟୋ, କାକୁଡ଼ି, ରସୁଣ, ଆଳୁ, ପିଆଜ, ବାଇଗଣ। ଏପଟେ ଦେଖନ୍ତୁ, ଯେଉଁଟା ଗୋଟେ ଏଟା ସବୁ ଦିଆହେଇଛି। ଟମାଟୋ ଜୁସ୍, ବିସ୍କୁଟ, ଗୋଟେ ପ୍ୟାକେଟ୍ ବିସ୍କୁଟ କିଣିଲେ ଗୋଟେ ଫ୍ରି। ନଡ଼ିଆ, ଅମୃତଭଣ୍ଡା, ଆଳୁ, ଅଦା, ତରଭୁଜ ବି ଅଛି ଏପଟେ ଦେଖନ୍ତୁ, ତରଭୁଜ, ଏପଟେ କମଳା ସବୁ। ଦେଖନ୍ତୁ, ଠେଲା ଗାଡ଼ି ପେଲୁଛି। ଏପଟେ କ'ଣ ଅଛି? ହାପି ବିସ୍କୁଟ ଗୋଟେ ଗୋଟେ ଫ୍ରି ବା। ହଁ, ସବୁ ରେଟ୍ ଲେଖିଦେଇଛି ଗାଇସ୍। ଦେଖନ୍ତୁ, ସବୁ ରେଟ୍ ଲେଖା ହେଇଛି, ଯାହା ବି ଆପଣ କିଣିପାରିବେ।
ଓରିଓ ବିସ୍କୁଟ ଗୋଟେ ନେଇଥା, ଓରିଓ ବିସ୍କୁଟ, ଅମୁଲ।
ତେଲ ଦେଖନ୍ତୁ, ଏଟା ସବୁ ଅଏଲ୍, ରିଫାଇନ୍ ତେଲ, ଫ୍ରିଡ଼ମ୍ ତେଲ, ତେଲ ଅଛି। ପକେଟ୍ ତେଲ।
ରହ, କିଣି ସାର, ତାପରେ ରଖିନପା, ରହ ମୁଁ
ତେଲ ଗାଇସ୍ ଦେଖନ୍ତୁ, ତେଲ ଏପଟେ ସୋରିଷ ତେଲ, ସୋରିଷ ତେଲ।
ଇଏ କେତେ ପଇସା?
ପାର୍ଲାଜି ବଡ଼ ବିସ୍କୁଟଟା।
ଇଏ କେତେ ପଇସା?
ସେଉ ବାବା, ଗ୍ରୀନ୍ କଲର ସେଉ ଦେଖିଛୁ? ଚାଲ ଚାଲ, ଗାଡ଼ି ଚାଲ।
ମାନେ ପାଖାପାଖି ଜଗତପୁର ପାଖାପାଖି ଯିଏ ରହୁଛନ୍ତି ଗାଇସ୍ ମାନେ, ଯିଏ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ତାଙ୍କୁ ଆପଣମାନେ ଆସିପାରିବେ। ଏଇଟା ହେଉଛି ଜଗତପୁର ପାଖରେ ହେଇଛି। ଜଗତପୁର ଆମର
ଏଇଟା ଗୋଟେ ପକା।
ପୋଷ୍ଟ ଅଫିସ୍ ଗୋଲେଇ ଛକ ପାଖରେ। ଏଇଟା ନୂଆ କି ଖୋଲିଛି। ଲଙ୍ଗଳା ମଥୁରା ହେଇଗଲା। ସାବୁନ ସବୁ ଦେଖନ୍ତୁ, ସବୁ ପ୍ରକାର ସାବୁନ ଦେଖନ୍ତୁ ପ୍ରାୟ ସବୁ ସାବୁନ ବି ଆସିଛି, ଆଉ ସର୍ଫ, ଅଏଲ୍। ଏ କ'ଣ ବଡ଼ ବଡ଼ ସର୍ଫ ଗୁଡ଼ା। ଏଟା ସର୍ଫ 10 ଟଙ୍କା, ଏଟା ହେଉଛି 35 ଟଙ୍କା।
ଏଇ ରେଟ୍ ଏକା ଆଉ।
ଏଟା ହେଉଛି 72 ଟଙ୍କା।
ଏଇଟା
ମହାଶକ୍ତି ଫର୍ମୁଲା।
771। ଏଇଟା କେତେ? 300।
କେତେ ପ୍ରକାର ସର୍ଫ। ପେଷ୍ଟ ସବୁ ବିଭିନ୍ନ ପ୍ରକାର ପେଷ୍ଟ 45।
ଏଇଟା କେତେ? ଦେଖ, 25।
ସବୁ ପ୍ରକାର ପେଷ୍ଟ।
455।
କ'ଣ?
ଅମୁଲ।
ହଁ।
ଆଉ କାହିଁକି ଆମେ ନେଲୁ, ରିଫାଇନ୍ ଗୋଟେ କାହିଁକି ନେଇଯିବାନି ନାଇଁ?
ସବୁ ହଁ।
ଏଇଟା 100 ଟଙ୍କା କଣ?
ସବୁ ରେଟ୍ ଲେଖି ଦେଇଛନ୍ତି।
30 ଟଙ୍କା ବୋଧେ।
ହଁ, 35 ଏଟା। ସବୁ ରେଟ୍ ଲେଖା ହେଇଛି, କୋଉଟା ରେଟ୍ ଲେଖା ହେଇଛି।
ଏଇ ସର୍ଫ ଦେଖିଲେ, ଏଇ ସର୍ଫ।
ସବୁ 50% କମ୍, 35 ଲାଗେ ଏଇଟା। ଏଇଟା 35। ଆମେ ତ ବୁଲୁଛି ଆମର।
ପାସ୍ତା ତଳେ।
ହର୍ଲିକ୍ସ ଗୋଟେ ଦେଖିଲେ କେତେ? ଇଏ ହର୍ଲିକ୍ସ
230 ହର୍ଲିକ୍ସ ରେଟ୍।
ଚାଲ, କଣ ଏ ମ୍ୟାଗି ଗୋଟା କେତେ ଦେଖିଲ?
ହଁ।
କେତେ ଦେଖିଲ?
ସେଇଟା ପାସ୍ତା ଥିଲା।
ଡିଟେଲ ଦେଖନ୍ତୁ, 331 ଟଙ୍କା। ଖଟା, ଆମ୍ବ ଖଟା। ଏପଟେ ବି ସବୁ ମାନେ ମ୍ୟାଗି ଫ୍ୟାଗି ସବୁ ଅଛି। କ'ଣ?
ଦେଖ, ଏଇଟାର ଭିତରେ ଗୋଟେ ଫ୍ରି।
କୋଉଟା?
ଏଇଠି ବା, ଏଇଟା।
ଆଚାର ଦେଖି 75 ଟଙ୍କାଟା। 80।
80 ଟଙ୍କା।
ହଁ।
ଏଇଟା ଆଠ ନେଇଥିଲେ ସେଇଦିନ ଗୋଳେଇକି ଖାଇବା।
ମାମା, ସେଇଟା ସେଉ ଦେଖିଥା।
ଥମ୍ସଅପ୍ ଗୁଡ଼ାକ ମାନେ 30 ଟଙ୍କାଟା, 38 ଟଙ୍କା ଯେଉଁଟା, 30 ଟଙ୍କା ଏଇଟା। ରେଟ୍ 75 ଏଇଟା ଲେଖା ହେଇଛି ନା, 75 ସୋରିଷ ତେଲ।
ଫ୍ରିଡମ୍ ଗୋଟେ, ଫ୍ରିଡମ୍ ଗୋଟେ ନେବ।
ସେଇଟା 139 ଟଙ୍କା। ପାଣି ବୋତଲ। ଅଟା ଦେଖନ୍ତୁ, 45।
କେତେ ରେଟ୍?
158।
ଏଇଟା ଏକା ନା କଣ?
ହଁ।
ଏଇଟା।
ଆମ୍ବ ରସ କେତେ? 99 ଟଙ୍କାରେ, 99।
ବଡ଼ ବି ଅଛି ଠିକ୍ ଏଇଟା।
ଆମ୍ବ ରସ ଗୋଟା 99 ଟଙ୍କା। ସେଗୋଟା କେତେ? 60 ଟଙ୍କା। ଛୋଟ ଛୋଟ ହେଉଛି 40 ଟଙ୍କା, 100 ଟଙ୍କା।
ହବ 130।
ଦେଖନ୍ତୁ, ଯାଇଥିଲୁ ସ୍ମାର୍ଟ ବଜାର ଗୁଲେଇ ଛକରେ। ଯାଇଥିଲୁ ସ୍ମାର୍ଟ ବଜାର ଗୁଲେଇ ଛକରେ ଖୋଲା ହେଇଛି। ପୁଅ ମୋବାଇଲରେ ଦେଖିକି କହିଲା, ଚାଲ ବୋଉ ଯିବା, ଏଇଟା ସବୁ ଫ୍ରି ମିଳୁଛି ବୋଲି। ଦେଖିଲା ବେଳକୁ କିଛି ଫ୍ରି ନାହିଁ। ମ୍ୟାଗି, ପୁଅ କାନ୍ଦିଲାଠୁ ମ୍ୟାଗି ଆଣିଲି। ସେଇଟା ତ ମୁଁ କେଉଁଦିନ କରି ଆସେନି। ସେ କହିଲା ମୁଁ କରିଦେବି ବୋଲି। ଆଉ ମିକ୍ସଚର୍ ଆଣିଛି। ମିକ୍ସଚର୍ ଗୋଟେରେ ଗୋଟେ ଫ୍ରି ଦେଇଥିଲା। ଆଉ ପୁଅ କହିଲା ବିସ୍କୁଟ୍ ନେବା, ବିସ୍କୁଟ୍ ଆଣିଛି। ଆଉ ଦେଖନ୍ତୁ ପେସ୍ତା, ମୁଁ କେଉଁଦିନ ଜାଣିନି ପେସ୍ତା ବୋଲେ କ'ଣ। ଆଉ ଆଣିଛି। ପୁଅ କହିଲା ମୋବାଇଲରେ ଦେଖିକି ବୋଉ କରିଦେବା। ହଉ, ଆଣିଛି। ପୁଅ କାନ୍ଦିଲାଠୁ ଆଣିଛି। ଆଉ ଏଇଟା ଗୋଟେ ବଡ଼ି ଆଣିଛି, ସୋୟାବିନ୍ ବଡ଼ି ତରକାରୀ ରନ୍ଧା ହେବ। ଆଉ ଇଏ କ'ଣ ପେସ୍ତା ମସଲା। ଆଉ ପେଷ୍ଟ ଆଣିଛୁ, ଘର ପାଇଁ ପେଷ୍ଟ ନଥିଲା। ଏତିକି ଆଣିଛୁ। ଆଉ ଦେଖନ୍ତୁ, ପେସ୍ତା ଆଣିଛି ପୁଅ। ପେସ୍ତା ବୋଲେ ମୁଁ କେଉଁଦିନ ଜାଣିନଥିଲି। ପୁଅ ମୋବାଇଲରେ ଦେଖିକି କହିଲା, ବୋଉ ପେସ୍ତା ଖାଇବା। ମୁଁ କେଉଁଦିନ ରୋଷେଇ କରି ଜାଣିନି। ପୁଅ କହିଲା ମୁଁ କହିଦେବି ବୋଉ, ରୋଷେଇ କରିଦେବୁ। ଆଉ ଏଇଟା ଦେଖନ୍ତୁ ପେସ୍ତା ମସଲା। ଆଉ ପେସ୍ତା ଦେଖନ୍ତୁ ଆଣିଛନ୍ତି। ଆଉ କେମିତି କାଲି ରୋଷେଇ କରିକି ଦେଖ, ରୋଷେଇ କଲେ ଦେଖିବେ ଆଉ କେମିତି ରୋଷେଇ ହେଉଛି, କେମିତି ଲାଗୁଛି ଦେଖିବା। ପଇସା ତ ବେଶୀ ନେଇନଥିଲୁ, କମ୍ ପଇସା ନେଇଥିଲୁ। ଏତିକି ଜିନିଷ ଆଣିଲୁ ଆଉ ଭଲ ଲାଗିବ। ପଡୁଛି।